ଜୟଗୁରୁ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ମୁଁ ବାହାରିକି ଅଲରେଡ଼ି ହେଇଯାଇଛି ରେଡ଼ି। ଏବେ ବାଜିଛି ରାତି 4ଟା, ମାନେ ଭୋର 4ଟା। ଆଉ 4ଟାରେ ମୁଁ କୁଆଡ଼େ ଯାଉଛୁ? କାହିଁକିନା ଆମର ଟ୍ରେନ୍ ଟାଇମ୍ ଅଛି 5ଟା। ଆମେ ଆଜି ଯାଉଛୁ ବାଲେଶ୍ୱରରୁ କଟକ। ଆଉ କଟକ କାହିଁକି ଯାଉଛୁ ଆଉ କିଏ କିଏ ଯାଉଛୁ ଦେଖନ୍ତୁ। ଅଲରେଡ଼ି ମୋ ଯାଆର ମୋର ଯାଉଛୁ କଟକ, କାହିଁକିନା ଆମର ସେଠି ଜଣେ ନଣନ୍ଦ ଅଛନ୍ତି କଟକର, ମାନେ ନଖରା ପାଖରୁ ଆଉ ନିଆଳି, ଆପଣମାନେ ଯିଏ ଜାଣିଥିବେ, ସେଇ ମାନେ ତାଙ୍କ ଘରଟା ସେଇପଟରେ। ତେଣୁ ଆମେ ଆଜି ଯାଉଛୁ ଦୁଇ ଯା ମିଶିକି, କାହିଁକିନା ସେମାନେ ଯେହେତୁ ନଣନ୍ଦ ନଣଦେଇ, ତାଙ୍କର ନଣନ୍ଦଙ୍କର ମାନେ ଦେଢ଼ୁଶୁର ଯିଏ, ସେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ସୁଧ ଘରିଆ ଯାଉଛୁ। ସେମାନେ ଆମକୁ ରଖିଥିଲେ ତୁଠ ନିମନ୍ତ୍ରଣରେ। ଆଉ ତୁଠ ନିମନ୍ତ୍ରଣ ତ ଜାଣିଛନ୍ତି, ନ ଆସିଲେ ହେବନି। ତେଣୁ ଆମେମାନେ ବହୁତ ମାନେ ଦୁଇ ଯା ଯାକ ଖରାରେ ଯାଇ ପହଞ୍ଚିଗଲୁ ତାଙ୍କ ଘରେ 11:30ରେ। ଏବେ ଗାଧେଇ ପାଧେଇ ହେଇଯାଇଛି ଅଲରେଡ଼ି ରେଡ଼ି ସୁଧ ମାନେ ତୁଠରେ। ତାପରେ ଚାଲନ୍ତୁ, ଆଜି ରେଷ୍ଟ ନେବି। ଆଉ ତ କିଛି ଭିଡ଼ିଓ କରିପାରିନଥିଲି। ନେକ୍ସଟ ଟାଇମ୍ କ'ଣ ହେଲା ନେକ୍ସଟ ଡେରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ। ଦେଖନ୍ତୁ, ନେକ୍ସଟ ଡେରେ ମୁଁ ଅଲରେଡ଼ି ଗାଧେଇ ପାଧେଇ, ଆଜି ହେଉଛି 11 ଦିନ, ତେଣୁ ଗାଧେଇ ପାଧେଇ ଅଲରେଡ଼ି ହେଇଯାଇଛି ରେଡ଼ି। ଆଉ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ତାଙ୍କ ଘର ଦେଖେଇ ନଥିଲି, ନଣନ୍ଦ ନଣନ୍ଦୀକୁ ଦେଖେଇ ନଥିଲି। ଆଜି ମୁଁ ଆପଣମାନଙ୍କୁ ତାଙ୍କୁ ଦେଖା କରେଇବି। ଆଉ ଦେଖନ୍ତୁ, ଏଇଟା ତାଙ୍କର ଘର, ଅଲରେଡ଼ି ମାନେ ଦୁଇତାଲା ବିଲ୍ଡିଂ ହେଇଛି। ଆଉ ଏଇଠି ତାଙ୍କ ଘରର ମୁଁ ଆପଣଙ୍କୁ ଘର ଟୁର୍ଟା, ମାନେ ହୋମ୍ ଟୁର୍ଟା ଦେଖେଇବି, ପ୍ଲସ୍ ନଣନ୍ଦ ନଣଦେଇ ଦେଖେଇବି। ଆଉ ତାଙ୍କର ଦୁଇଟା ପୁଅ ଅଛନ୍ତି, ପୁଅ ବି ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଏଇ ଭିଡ଼ିଓରେ ନ ଦେଖିପାରିଲେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଲେ ନଣନ୍ଦ ନଣଦେଇ। ତାପରେ ଏଇଟା ହେଲା ତାଙ୍କ ଘର ତଳ ତାଲାଟା। ଆଉ ଯେହେତୁ ସୁଧ ଘର ଅଛି, ଆପଣମାନେ ଜାଣିଥିବେ ଘରର ଜିନିଷପତ୍ର ଇଆଡ଼େ ସିଆଡ଼େ ସବୁ ମାନେ ଇଏ ହେଇଥାଏ। ଆଉ ସେମିତି ଘର ଯେହେତୁ ଆସିଛି, ହୋମ୍ ଟୁର୍ଟା ମୁଁ ତ ଦେଖେଇବା ପାଇଁ, ସେଥିପାଇଁ ଆପଣ ଟିକେ ଦେଖିଦିଅନ୍ତୁ। ଏଇଟା ହେଲା କିଚେନ୍। ଆଉ ଚାଲନ୍ତୁ ଯିବା ଉପରକୁ। ଉପର ଘରଟା ବି ଏବେ ଜଷ୍ଟ କାମ ନୂଆ ନୂଆ ହେଇଛି, ତେଣୁ କିଛି ମାନେ ଫର୍ଣ୍ଣିଚର୍ ଜିନିଷ କିଛି ଇଏ ହେଇନି। ତେଣୁ ଘରଟା ଖାଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଘରଟା ବି ମାନେ ମଡୁଲାର ଟାଇପ୍ର ବି କରିଛନ୍ତି, ଭଲ ହେଇଛି ଘରଟା। ଦୁଇଟା ରୁମ୍ ତଳେ ଅଛି ଆଉ ଦୁଇଟା ରୁମ୍ ଉପରେ ଅଛି। ଏଇଟା ଦେଖନ୍ତୁ ଗୋଟେ ରୁମ୍, ଆଉ ଏଇଟା ହେଲା ଆଉ ଗୋଟେ ନେକ୍ସଟ ରୁମ୍ ଦେଖନ୍ତୁ। ଆଉ ତାପରେ ଅଛି ସେଠି ଭାଇ, ମାନେ ଆମ ନଣଦେଇ, ତାଙ୍କର ସେଟା ଗୋଟେ ଷ୍ଟଡ଼ି ଅଛି। ସିଏ ମାନେ ଘରେ ଯେତେବେଳେ କାମ କରନ୍ତି। ଏଠି ଦେଖନ୍ତୁ, ଏଇଠି ତାଙ୍କର ଏଇଠି ବସି କାମ ନଣନ୍ଦ। ଏଇଟା ତାଙ୍କର ବାଥରୁମ୍, ଉପରେ ଲାଟ୍ରିନ୍ ବାଥରୁମ୍ ଇଏ ଅଛି, ଆଉ ରୁମ୍ରେ ସବୁ ଆଟାଚ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଟା ତାଙ୍କ ରୋଷେଇ ଘର। ଦେଖନ୍ତୁ, ଏତେ ସାରା, ଏତେ ସୁନ୍ଦର ଲୋକମାନେ, ଏତେ ସାରା ଖାଇବା ବଳିଛି ସେ ମୋ ପାଇଁ ନେଇ ଆସିଛନ୍ତି ସକାଳୁ ସକାଳୁ ଯାଇକିରି, ଇଟିଲି ତରକାରୀ ବିନା ପିଆଜ ରସୁଣର। ଆଉ ମଜା ମାରି ଖାଇଦେଲି। ଆଉ ପୋଡ଼ ତ କାଲିଠୁ ଆସିକି ଖାଲି ଖାଉଛି ଖାଉଛି ପୋଡ଼, ମାନେ ଇଏ ହେଉନି। ଏତେ ସୁନ୍ଦର ଲୋକ। ଚାଲନ୍ତୁ ଦେଖିବା ଆଉ କ'ଣ ମାନେ ଆଗକୁ କ'ଣ ହେବ। ଆଜି ତାଙ୍କର ଭୋଜି ଅଛି। ଯଦି ଭୋଜି ହେବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ ତାହେଲେ। ଆଜି ତାଙ୍କର ଅଛି 11 ଦିନ ଭୋଜି, ମାନେ ବ୍ରାହ୍ମଣ ବି ଖାଇବେ, ପ୍ଲସ୍ ମାନେ ରାତିରେ ବି ଭୋଜି ଦିଆହେବ, କିନ୍ତୁ ସେଇଟା ବି ବିନା ପିଆଜ ରସୁଣର ହେବ। ଆଉ ବ୍ରାହ୍ମଣ ଖାଇବା ପାଇଁ ଯେଉଁ ମାନେ ଦ୍ୱିପହର ପାଇଁ ଅବଢ଼ା ମଗା ହେଇଛି ପ୍ରସାଦ, ସେମାନେ ପ୍ରସାଦ ଖାଇବେ ଆଉ ଆମେ ବି ସେଇଠି ଖାଇବୁ। ଆଉ ତାପରେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ବ୍ୟବହାର, ମାନେ ମୁଁ ଫାଷ୍ଟ ଟାଇମ୍ ଏଇଠିକି ଆସିଲୁ ଆମେ ଦୁଇ ଜଣ ଯାକ ଫାଷ୍ଟ ଟାଇମ୍। ଆଗରୁ ସେ ମାନେ ଆଉ ଯା ଦିଅର ସେମାନେ ସବୁ ଆସନ୍ତି, କିନ୍ତୁ ଆମେ ଆସିନଥିଲୁ। ଏଇଟା ମୋର ଫାଷ୍ଟ ଟାଇମ୍ ଆସିବା। ଆଉ ବହୁତ ସୁନ୍ଦର ଲୋକ, ବ୍ୟବହାର ପୁରା ମାନେ ପୁରା ମସ୍ତ ବ୍ୟବହାର, ଏତେ ସୁନ୍ଦର ଲୋକ। କାଲିଠୁ ମାନେ ପୁରା ଖାଲି ଆମରି ସେବାରେ ହିଁ ସେ ରହିଛନ୍ତି, ଖାଲି ଆମରି ସେବାରେ। ଆଉ ସେ ନଣନ୍ଦେଇ ତ ପୁରା ମାନେ ଏତେ ସୁନ୍ଦର, ମାନେ କୁହନ୍ତୁନି। ମୁଁ ମୋ ଜୀବନରେ ବି ଏତେ ସୁନ୍ଦର ଲୋକ କେଉଁଠି ଦେଖିନି, ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ଇଏ। ଆଉ ଦେଖିବା, ଯଦି ଭିଡ଼ିଓ ଲଙ୍ଗ୍ ହେଇଯିବ ଏଇଠି ରଖିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିବେ।